ନମସ୍କାର। ପହଲଗାମରେ ଯେଉଁ ଆକ୍ରମଣ ହୋଇଥିଲା 22 ଏପ୍ରିଲରେ, ଆମେ କେବେ ବି ଭୁଲି ପାରିବା ନାହିଁ, ଯେଉଁଠି 26 ଜଣ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା ଆଉ ତାର ଜବାବ ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ନେଇଥିଲା। ଅପରେସନ ସିନ୍ଦୁରକୁ ନେଇକି ବହୁତ ସାରା ଭିଡ଼ିଓସ୍ ଆପଣମାନେ ଦେଖିସାରିଥିବେ ଆଉ ଭାରତର ଯେଉଁ ଦୃଢ଼ ଆକ୍ସନ ପାକିସ୍ତାନ ପ୍ରତି ରହିଥିଲା, ସେ ବିଷୟରେ ବି ଆପଣମାନେ ଜାଣିଥିବେ। ଆଜିର ଏଇ ଭିଡ଼ିଓ ହେଉଛି ଅପରେସନ ସିନ୍ଦୁରକୁ ନେଇ କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ, ଯାହାକି ଆପଣମାନେ ନିହାତି ଜାଣି ରଖିବା ଦରକାର। ପ୍ରଥମ ପ୍ରଶ୍ନ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ରଖୁଛି। କ୍ୱେଶ୍ଚିନ୍ କ'ଣ ଅଛି ଆମେ ଦେଖିବା ଆଣ୍ଡ ତାର ଉତ୍ତର ମଧ୍ୟ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣାଇଦେବି। ଯାହା ବି ଫ୍ରେଣ୍ଡସ୍ ଆ ଭିତରେ ଫ୍ରେଣ୍ଡସ୍ ଘଟଣା ଘଟିଛି, ସେ ବିଷୟରେ ଫ୍ରେଣ୍ଡସ୍ ଆମେ ଜାଣିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ, What was the primary trigger for India launching Operation Sindoor? ତେବେ ଫ୍ରେଣ୍ଡସ୍, ମୂଳ କାରଣ କ'ଣ ଥିଲା ଫ୍ରେଣ୍ଡସ୍? ଯେଉଁ ପହଲଗାମ ଆକ୍ରମଣ ହେଇଥିଲା, ସେ ପହଲଗାମ ଆକ୍ରମଣର ବଦଲା ନେବା। ଅପସନ୍ ବି ହେଉଛି ଫ୍ରେଣ୍ଡସ୍ ଆର ସଠିକ ଉତ୍ତର, ଯାହାକି ଏପ୍ରିଲ 22 2025ରେ ହେଇଥିଲା। 26 ଜଣ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ଏଥିରେ ହୋଇଥିଲା। Next question, how many terror sites were targeted during the Operation Sindoor? ଯେତେବେଳେ 7 ମେରେ ଅପରେସନ ସିନ୍ଦୁରକୁ ଲଞ୍ଚ କରାଗଲା, ଯେତିକିଟି ସାଇଟ୍ସକୁ ଟାର୍ଗେଟ କରାଗଲା, ଯେଉଁ official statement Ministry of Defence ତରଫରୁ ଆସିଲା, ତାହା ଥିଲା ନଅଟି। ଅପସନ୍ ସି ହେଉଛି ଫ୍ରେଣ୍ଡସ୍ ଏହାର ସଠିକ ଉତ୍ତର। Which Indian Armed Forces branch were involved in Operation Sindoor? ଏଇ ଯେଉଁ ଅପରେସନ ସିନ୍ଦୁର ଅଛି, ଏଥିରେ ଫ୍ରେଣ୍ଡସ୍ ଆମର Indian Army, Indian Navy and Air Force ଏ ତିନିଟି ସାମିଲ ରହିଥିଲେ। ଅପସନ୍ ସି ହେଉଛି ଫ୍ରେଣ୍ଡସ୍ ଆର ସଠିକ ଉତ୍ତର। Next question, how long did Operation Sindoor, ଯେଉଁ ଟାର୍ଗେଟ ହେଇଥିଲା 7th ମେକୁ, ଷ୍ଟାର୍ଟ ହେଲା ରାତି 1:05ରୁ 1:30 ପର୍ଯ୍ୟନ୍ତ। ସୋ ଏଇଟା ଫ୍ରେଣ୍ଡସ୍ 25 ମିନିଟ୍ସର ରହିଥିଲା। ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। Who coined the name Operation Sindoor according to the government sources? ଯଦି ଗଭର୍ଣ୍ଣମେଣ୍ଟ ସୋର୍ସେସ୍ ଦେଖିବେ, ଅପରେସନ ସିନ୍ଦୁର ର ନାଁ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଦେଇଥିଲେ। ନରେନ୍ଦ୍ର ମୋଦି ଦେଶ ଉଦ୍ଦେଶ୍ୟରେ ସମ୍ବୋଧିତ କରିସାରିଛନ୍ତି, ଯେଉଁଠି ସେ କହିଲେ କି ଆମର ଭଉଣୀ, ଆମର ଝିଅ, ତାଙ୍କ ମଥାରୁ ଯିଏ ସିନ୍ଦୁର ପୋଛିଦେଲା, ସେ ତାର ପରିଣାମ ବି ଜାଣିଲା କି ଭାରତ କ'ଣ କରିପାରେ, ଯେତେବେଳେ କି ଭାରତ ସେମାନଙ୍କର ହେଡକ୍ୱାର୍ଟର, ସେ ଟେରୋରିଷ୍ଟ ଅଡ୍ଡାକୁ ଉଡ଼େଇଦେଲା। Next question, which terrorist organization were primarily targeted in Operation Sindoor? କେଉଁ ଟେରୋରିଷ୍ଟ ଅର୍ଗାନାଇଜେସନକୁ ପ୍ରାଇମେରିଲି ଟାର୍ଗେଟ କରାଯାଇଥିଲା? ତେବେ ଇଏ କ'ଣ? ଜୈଶ ଇ ମହମ୍ମଦ, ଲସ୍କର ଇ ତାଇବା ଆଣ୍ଡ ହିଜବୁଲ ମୁଜାହିଦ୍ଦିନ। ଅପସନ୍ ବି ହେଉଛି ଫ୍ରେଣ୍ଡସ୍ ଆର ସଠିକ ଉତ୍ତର। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଲା? Who led the press briefing on Operation Sindoor at the National Media Center, Delhi? ଅପରେସନ ସିନ୍ଦୁର ବିଷୟରେ ଦିନକୁ ଦୁଇଥର ଆମକୁ ପ୍ରେସ୍ ବ୍ରିଫିଂ ହଉଥିଲା। ତେବେ ଆକୁ କିଏ ଜଣାଉଥିଲେ ଫ୍ରେଣ୍ଡ? ଜଣେ ଥିଲେ ୱିଙ୍ଗ କମାଣ୍ଡର, ଯାହାଙ୍କ ନାଁ ହେଉଛି ବ୍ୟୋମିକା ସିଂ, ଆଉ ଜଣେ ଥିଲେ କର୍ଣ୍ଣେଲ ସୋଫିଆ କ୍ୟୁରେସି। ଆଙ୍କ ବ୍ୟତୀତ ଆଉ ଜଣେ ଫ୍ରେଣ୍ଡସ୍ ଥିଲେ, ସେ ଥିଲେ କିଏ ନା ବିକ୍ରମ ମିଶ୍ରି, ଯିଏକି ଫରେନ୍ ସେକ୍ରେଟାରୀ। ଠିକ ଅଛି। ତ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ, କର୍ଣ୍ଣେଲ ସୋଫିଆ କ୍ୟୁରେସି ଆଣ୍ଡ ଆମର ଯିଏ ଫରେନ୍ ସେକ୍ରେଟାରୀ ଅଛନ୍ତି, ଯାହାଙ୍କ ନାଁ କ'ଣ ନା ବିକ୍ରମ ମିଶ୍ରି। ଠିକ ଅଛି। Next question, which terror leader was reportedly killed during the Operation Sindoor? Operation ସିନ୍ଦୁରରେ ଆମେ 100ରୁ ଅଧିକ ଆତଙ୍କବାଦୀଙ୍କୁ ମାରିଛୁ, ଯେଉଁଥିରେ ଏ ଅପଡେଟ୍ ଆସିଲା ଅବଦୁଲ ରଫ ଅଜହର, ତାର ମଧ୍ୟ ମୃତ୍ୟୁ ହୋଇଛି। ମାସୁଦ ଅଜହର ଯିଏ ଅଛି, ତାର ପରିବାର ସମ୍ପୂର୍ଣ୍ଣ ନାଶ ହୋଇଯାଇଛି। Which country is the primary operator of the Rafale? ଏଥିରେ ରାଫେଲ ବ୍ୟବହାର କଥା ଶୁଣିଥିବେ, ରାଫେଲ ଯେଉଁ ଫାଇଟର୍ସ ଜେଟ୍। ତେବେ ରାଫେଲକୁ ଯେଉଁ ଦେଶ ତିଆରି କରେ, ସେ ଦେଶର ନାଁ ହେଉଛି ଫ୍ରାନ୍ସ। ବର୍ତ୍ତମାନ ଟାଇମରେ ରାଫେଲର ବହୁତ ବିମାନ ଭାରତରେ ଫ୍ରେଣ୍ଡସ୍ ରହିଛି। ଓକେ, ରାଫେଲର ବ୍ୟବହାର ଏଥିରେ ହୋଇଥିଲା। Akash is developed by which Indian organization? Friends, ଏ ଯେଉଁ ଆକାଶ ଲେଖା ହେଇଛି, ମୁଁ ଏଠି କହିବି ଆପଣଙ୍କୁ ଆକାଶ ତୀର। ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଜଣାଉଛି, ଆକାଶ ତୀର ଯେଉଁ ଆମର ଇଣ୍ଡିଜିନିୟସ୍ ଏୟାର ଡିଫେନ୍ସ ସିଷ୍ଟମ ଅଛି, ଏଇ ଆକାଶ ତୀରକୁ ଯେଉଁ ଅର୍ଗାନାଇଜେସନ ତିଆରି କରିଛି, ସିଏ ହେଉଛି BEL, Bharat electronics limited. ଠିକ ଅଛି।
ନେକ୍ସଟ କ୍ୱେଶ୍ଚିନ୍, ଆପଣ ଜାଣିଥିବେ ଡିଜିଏମ୍ର ମିଟିଂ ହେଲା, ଠିକ ଅଛି? ଆଉ ପାକିସ୍ତାନ ଡିଜିଏମ୍ଓ ତରଫରୁ ଭାରତ ଡିଜିଏମ୍କୁ କଲ୍ ଆସିଥିଲା ଏ ୱାର୍ ଷ୍ଟପ୍ ପାଇଁ। ତେବେ ଡିଜିଏମ୍ର ଫୁଲ୍ ଫର୍ମ କ'ଣ? ଡିଜିଏମ୍ର ଫୁଲ୍ ଫର୍ମ ହେଉଛି Director General of Military Operation. Option C ହେଉଛି ଫ୍ରେଣ୍ଡସ୍ ଆର correct answer, Director General of Military Operation. Next, Pahalgam ଯେଉଁଠାରେ ସେଇ ନିନ୍ଦନୀୟ ଘଟଣା ହୋଇଥିଲା, ଟେରୋରିଷ୍ଟ ଆକ୍ଟିଭିଟି, ଯେଉଁଥିରେ 26 ଜଣ ନିରୀହ ଲୋକଙ୍କ ମୃତ୍ୟୁ ହୋଇଛି, ସେ ପହଲଗାମ କେଉଁଠି ଆପଣ ଦେଖିବାକୁ ପାଇବେ? ଏହା ଜମ୍ମୁ ଆଣ୍ଡ କାଶ୍ମୀରରେ ରହିଛି, ଯାହାକୁ ଭାରତର ମିନି ସୁଇଜରଲ୍ୟାଣ୍ଡ କୁହାଯାଏ। LOC, ଯେଉଁ ଲାଇନ୍ ଅଫ୍ କଣ୍ଟ୍ରୋଲ କୁହାଯାଏ, ଏଇଟା କେବେ ଆସିଲା? LOC came into existence after the, ଏଇଟା ଫ୍ରେଣ୍ଡସ୍ ଇଣ୍ଡୋ ପାକିସ୍ତାନ ୱାର୍ 1971 ପରେ ଫ୍ରେଣ୍ଡସ୍ ଆସିଛି। ଓକେ, ଯେଉଁ ଲାଇନ୍ ଅଫ୍ କଣ୍ଟ୍ରୋଲ ଫ୍ରେଣ୍ଡସ୍ ରହିଛି। ନେକ୍ସଟ, S-400। ଆପଣ ଜାଣିଥିବେ S-400, ଯାହାକୁ ସୁଦର୍ଶନ ଚକ୍ର କୁହାଗଲା, ଭାରତରେ ଅଛି। ଆକୁ କେଉଁ କଣ୍ଟ୍ରି ଡେଭଲପ୍ କରିଛି? ଯଦି S-400 missile system କଥା କହିବି, ଆକୁ ଫ୍ରେଣ୍ଡ ରଷିଆ ଡେଭଲପ୍ କରିଛି। The name BrahMos, ଆମେ ଏଥିରେ ବ୍ରହ୍ମୋସ ମିସାଇଲକୁ ବ୍ୟବହାର କରିଛୁ। ଏ ବ୍ରହ୍ମୋସ ଭାରତ ଆଉ ରୁଷର ଜଏଣ୍ଟ ଭେଞ୍ଚର, ଦୁଇ ଜଣ ମିଶି ତିଆରି କରିଛନ୍ତି। ଦୁଇଟି ନଦୀର ନାଁକୁ ନେଇକି ଫ୍ରେଣ୍ଡସ୍ ଏଇଟା ହେଇଛି। ଗୋଟେ ତ ହେଉଛି ଭାରତର ବ୍ରହ୍ମପୁତ୍ର, ଆଉ ଗୋଟେ ନଦୀ କ'ଣ? ରୁଷରେ ବହୁଥିବା ମସ୍କୋଭା। ଅପସନ୍ ବି ହେଉଛି ଆର ସଠିକ ଉତ୍ତର। ବିକ୍ରମ ମିଶ୍ରି, ଯିଏକି ପ୍ରେସ୍ ବ୍ରିଫିଂ କରୁଥିଲେ, ବର୍ତ୍ତମାନ କେଉଁ ପୋଜିସନରେ ଅଛନ୍ତି? ବିକ୍ରମ ମିଶ୍ରି ଆମର ବିଦେଶ ସଚିବ, foreign secretary. In which city is Pakistan Air Force Base Noor Khan located? ଆପଣ ଜାଣିଥିବେ ନୂର ଖାନ ଏୟାରବେସ୍କୁ ଭାରତ ନଷ୍ଟ କରିଦେଲା। ତେବେ ନୂର ଖାନ ଏୟାରବେସ୍ କେଉଁଠି ରହିଛି ପାକିସ୍ତାନର? ରାୱଲପିଣ୍ଡି। ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। Who is the current Chief of the Army Staff of the Pakistan Army? ଶୁଣିଥିବେ ବଙ୍କରେ ଲୁଚିବା ହଉ। ସୋ ପାକିସ୍ତାନ ଆର୍ମିର ଯିଏ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍, ସେ ହେଉଛନ୍ତି କିଏ? ସୈୟଦ ଆସିମ ମୁନିର ଅହମ୍ମଦ ଶାହ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଇନ୍ଦସ୍ ୱାଟର ଟ୍ରିଟିକୁ ଭାରତ ସସ୍ପେଣ୍ଡ କରିଦେଇଥିଲା। ପ୍ରଶ୍ନ, ଇନ୍ଦସ୍ ୱାଟର ଟ୍ରିଟି କେବେ ସାଇନ୍ ହେଇଥିଲା? ଇନ୍ଦସ୍ ୱାଟର ଟ୍ରିଟି ସେପ୍ଟେମ୍ବର 19, 1960ରେ ଫ୍ରେଣ୍ଡ ସାଇନ୍ ହେଇଥିଲା। ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ସିମଲା ଏଗ୍ରିମେଣ୍ଟ କେବେ ସାଇନ୍ ହେଲା? ସିମଲା ଏଗ୍ରିମେଣ୍ଟ ଯାହାକି ପାକିସ୍ତାନ ମାନିବ ନାହିଁ ବୋଲି କହିଲା, ଭାରତ ତରଫରୁ ଯିଏ ଆର ପ୍ରତିନିଧିତ୍ୱ ସେ ସମୟରେ କରିଥିଲେ, ସେ ଥିଲେ ଫ୍ରେଣ୍ଡ ଇନ୍ଦିରା ଗାନ୍ଧୀ। 1971-72ରେ ସିମଲା ଏଗ୍ରିମେଣ୍ଟ ଏକ ସିଜ୍ ଫାୟାର ଏଗ୍ରିମେଣ୍ଟ ରହିଥିଲା between India and Pakistan. When was the Wagah Attari border ceremony, जो ବିଟିଂ ରିଟ୍ରିଟ୍ ସେରିମନି ଆପଣ ଦେଖିଥିବେ, ଭାରତ ପାକିସ୍ତାନର ଯେଉଁ କିଛି ସୋଲଜର୍ସ ତାଙ୍କର ଯୁଦ୍ଧର ପରାକ୍ରମକୁ ଦେଖେଇଥାନ୍ତି ଲୋକମାନଙ୍କ ଆଗରେ। ତେବେ ଆର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍, ଏଇଟା 1959ରେ ଷ୍ଟାର୍ଟ ହେଇଛି। ଅପସନ୍ ବି ହେଉଛି ଆର ସଠିକ ଉତ୍ତର। ଇଏ ଥିଲା ଫ୍ରେଣ୍ଡସ୍ ଅପରେସନ ସିନ୍ଦୁରକୁ ନେଇ କିଛି ଇମ୍ପୋର୍ଟାଣ୍ଟ, କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ। ଆପଣଙ୍କର ପରୀକ୍ଷାରେ ନିହାତି ଏଥିରୁ ପ୍ରଶ୍ନ ଆସିବ ନିଶ୍ଚିନ୍ତ। ଆପଣମାନେ ଏ ଭିଡ଼ିଓଟିକୁ ଯେଉଁ ଦେଖିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।